ଥଲପତିଙ୍କୁ ସିବିଆଇର ସମନ। ଅଭିନେତା ତଥା ଟିଭିକେ ମୁଖ୍ୟ ବିଜୟ ଥଲପତିଙ୍କୁ ସିବିଆଇର ସମନ ଆସିଛି। କୁରୁର ଦଳା ଚକଟା ନେଇ ସିବିଆଇର ସମନ ଆସିଛି ବିଜୟଙ୍କୁ। ତେବେ କାଲି ଦିନ 10ଟା ସୁଦ୍ଧା ସିବିଆଇରେ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଜୟଙ୍କ ରାଲି ପାଇଁ କୁରୁରରେ ଦଳା ଚକଟାରେ 41 ଜଣଙ୍କ ଜୀବନ ଯାଇଥିଲା ଏବଂ ତାକୁ ନେଇ ସିବିଆଇର ସମନ ଆସିଛି। ଟିଭିକେ ମୁଖ୍ୟ ବିଜୟ ଥଲପତିଙ୍କୁ ସିବିଆଇର ସମନ ଆସିଥିବା ଦେଖିବାକୁ ମିଳିଛି। ଥଲପତିଙ୍କ କ୍ରେଜ୍ ବା ଫ୍ୟାନ୍ ବେସ୍ ବହୁତ ଅଧିକ ରହିଥାଏ ଏବଂ କୁରୁରରେ ଯେତେବେଳେ ରାଲି ଚାଲିଥିଲା, ସେତେବେଳେ ବିଜୟଙ୍କୁ ଦେଖିବା ପାଇଁ ଶହ ଶହ ଲୋକ ସେଠାରେ ଏକତ୍ରିତ ହୋଇଥିଲେ ଏବଂ ଭିଡ଼ ପାଇଁ ଦଳା ଚକଟା ହୋଇଥିଲା ଏବଂ ଦଳା ଚକଟାରେ 41 ଜଣଙ୍କ ଜୀବନ ଚାଲିଯାଇଥିଲା ଏବଂ ତାକୁ ହିଁ ନେଇ ଅଭିନେତା ତଥା ଟିଭିକେ ମୁଖ୍ୟ ବିଜୟ ଥଲାପତିଙ୍କୁ ସିବିଆଇର ସମନ ଆସିଛି ଏବଂ କାଲି ଦିନ 10ଟା ସୁଦ୍ଧା ସିବିଆଇରେ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଜୟଙ୍କ ରାଲି ପାଇଁ କୁରୁର ଦଳା ଚକଟାରେ 41 ଜଣଙ୍କ ଜୀବନ ଯାଇଥିଲା ଏବଂ ତାକୁ ନେଇ ଏବେ ସିବିଆଇଙ୍କ ସମନ ଆସିଛି, ଯାହା ଏବେ ବଡ଼ ଖବର ରହିଛି। ବିଜୟ ଥଲପତି, ଯିଏକି ଏକ ସାଉଥର ବଡ଼ ସୁପରଷ୍ଟାର, କାଲି ଦିନ 10ଟାରେ ସିବିଆଇ ତାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ଏବଂ ସିବିଆଇର ସମନ ଆଜି ଆସିଛି। କୁରୁର ଦଳାଚକଟା ପାଇଁ ସିବିଆଇର ସମନ ଆସିଛି ବିଜୟ ଥଲାପତିଙ୍କୁ।